ଦାରିଙ୍ଗବାଡ଼ି ବ୍ଲକ କାଟିଙ୍ଗିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମର ଦିବାକର ବଳିୟାର ସିଂଙ୍କ ଘରର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ସନ୍ଧ୍ୟା ସମୟରେ ଭୁଶୁଡ଼ି ଗଲା। ରାତ୍ରିରେ ଶୋଇଥିବା ବେଳେ ଭୁଶୁଡ଼ିଥିଲେ ଆମେ ପାଞ୍ଚ କୁଟୁମ୍ବ ମରିଯାଇଥାନ୍ତୁ ବୋଲି କହିଛନ୍ତି ଦିବାକର। ଦିବାକର ବ୍ରାହ୍ମଣୀକା ଲିଖିତ ଭାବେ କାଟିଙ୍ଗିଆ ରାଜସ୍ୱ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଦାରିଙ୍ଗବାଡ଼ି ବ୍ଲକର ବହୁ ଗ୍ରାମ ପଞ୍ଚାୟତ ଉପାନ୍ତ ଅଞ୍ଚଳରେ ରହିଛି। ଏମିତି ଅଞ୍ଚଳ ରହିଛି, ନା ଅଛି ଫୋନର ସୁବିଧା, ନା ରହିଛି ଗାଡ଼ି ଘୋଡ଼ାର ସୁବିଧା। ଉପାନ୍ତ ଅଞ୍ଚଳରେ ଥିବା ଗାଁ ଲୋକମାନଙ୍କର ଘର ସବୁ ଲଗାଣ ବର୍ଷାରେ ଭାଙ୍ଗି ନାହିଁ ନଥିବା ଅସୁବିଧାରେ ଚଳୁଥିବାର କହିଛନ୍ତି ଗ୍ରାମବାସୀ। ଖବର ନେବାରୁ ଜଣାପଡ଼ିଛି ଯେ ଉପାନ୍ତ ଅଞ୍ଚଳରେ ରହିଥିବା ଗ୍ରାମବାସୀମାନେ ବର୍ଷା ଯୋଗୁଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପହଞ୍ଚି କ୍ଷୟକ୍ଷତି ସମ୍ପର୍କରେ ଜଣାଇ ପାରିନଥିବା ବେଳେ ରାଜସ୍ୱ ବିଭାଗର କର୍ମଚାରୀମାନେ ମଧ୍ୟ ଲୋକଙ୍କ ଘର ଭଙ୍ଗାର ଆକଳନ କରିବା ପାଇଁ ଗାଁଗୁଡ଼ିକରେ ପହଞ୍ଚି ପାରିନଥିବା ଜଣାପଡ଼ିଛି। ଏହି ଦୁର୍ଦ୍ଦିନ ସମୟରେ ଅତି ଶୀଘ୍ର ଗାଁ ଗାଁରେ ରାଜସ୍ୱ ବିଭାଗ କର୍ମଚାରୀଗଣ ପହଞ୍ଚି ଲୋକଙ୍କ କ୍ଷୟକ୍ଷତି ଆକଳନ କରି ସର୍ବନିମ୍ନ ସହାୟତା ଯୋଗାଇ ଦେବାକୁ କାଟିଙ୍ଗିଆ ସରପଞ୍ଚ ଶ୍ରୀମତୀ ସୁଭଦ୍ରା ପାଡ୍ରା ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.